ହଜାରେ ଥର ପ୍ରଶ୍ନ ଆସୁଛି, ସରକାର ରିପ୍ଲାଏ ବି ଦେଉଛନ୍ତି। ଆଜି ସମ୍ବାଦରେ ଯେଉଁ ଘଟଣା ଘଟି ବାହାରିଥିଲା, ତାହାକୁ ଆମେ ଉଠେଇଥିଲୁ ଯେ ଗୋଟେ ଶୋଇଥିବା ସମୟରେ ଗୋଟେ ଝିଅକୁ, 8 ବର୍ଷ ଝିଅକୁ ଉଠେଇ ଆଣିକି ଗଣ ଦୁଷ୍କର୍ମ କଲା ପରେ ତାକୁ ନାଳରେ ଫିଙ୍ଗିଦେଲେ। ଏ କଥାଟାକୁ ଆମେ ଉଠେଇଲୁ ଏବଂ ତାଙ୍କର 16, 17, 18, 19 ପ୍ରତ୍ୟେକ ବର୍ଷ ଝିଅ ପୁଅ, ଛୋଟ ଛୋଟ ଝିଅ ପୁଅ ନିଖୋଜ ହେବା କଥା ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାର ଏହାର କୌଣସି ଗୁରୁତ୍ୱ ନେଉନାହାନ୍ତି। ଏ ଘଟଣା ଘଟୁଛି, ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ପ୍ରତି ତାଙ୍କର କୌଣସି ଗୁରୁତ୍ୱ ନାହିଁ। ଏ ଘଟଣା ଘଟି ତାଙ୍କ ପରିବାରରେ ଘଟନ୍ତା, ତାହେଲେ କ'ଣ ହୁଅନ୍ତା ଜଣାପଡ଼ନ୍ତା। ଯେଉଁମାନେ ନିଖୋଜ ହେଉଛନ୍ତି, ଟ୍ରେସ୍ କମ୍ ହେଉଛନ୍ତି, ସେମାନଙ୍କୁ ସେମାନେ ଯେଉଁମାନେ ଦଲାଲମାନେ ରହୁଛନ୍ତି, ଉଠେଇକି ନେଉଛନ୍ତି କି କୁଆଡ଼େ ମରୁଛନ୍ତି, ସେ କଥାଟା ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଗୋଟେ ଅଞ୍ଜନା ଘଟଣାରେ ଜାନକୀ ବଲ୍ଲଭଙ୍କର ସରକାର ଗଲା। ନବୀନ ବାବୁଙ୍କ ସରକାରରେ ଆପଣ ଦେଖିବେ, ପାଇକମାଲ ଠାରୁ ଆରମ୍ଭ କରି, ପୁରୀ ଠାରୁ ଆରମ୍ଭ କରି, କୋରାପୁଟ ଠାରୁ ଆରମ୍ଭ କରି କେଉଁ ଜାଗାରେ ଝିଅମାନେ, ଭଉଣୀମାନେ ବଳାତ୍କାର ହେଇନାହାନ୍ତି? ନିଆଁରେ ପୋଡ଼ିଦେବା ପର୍ଯ୍ୟନ୍ତ ଘଟଣା ଘଟିଗଲା। ସେ କୌଣସି ଜାଗାରେ ନବୀନ ବାବୁଙ୍କର ସରକାରର କୌଣସି ଅସ୍ଥିରତା ନାହିଁ, ଚିନ୍ତା ବି ନାହିଁ, ବିଚଳିତ ବି ନାହିଁ। ସେ ଷ୍ଟେଟମେଣ୍ଟ ଆସିଲେ, ଷ୍ଟେଟମେଣ୍ଟ ଦେଲେ, କିଛି ହେଇନାହିଁ। ଏ ରକମ କଥା କହିକି ଯଦି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବେ, ତାହେଲେ କ'ଣ ହେବ? ତେଣୁ ଆଜି ଆମେ କହିବାକୁ ଚାହୁଁଛୁ ଯେ ନବୀନ ବାବୁ ତାଙ୍କର ଗୃହ ବିଭାଗ ଠିକ୍ ନାହିଁ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ନାହିଁ। ଲୋକ ଯାହା ଯେତେବେଳେ ଯାହା ଚାହିଁଲା ତାହା କଲା, ରେପ୍ କଲା, ମର୍ଡ଼ର କଲା, କାହାର ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନେକ ସଂଖ୍ୟାରେ କେତେ କଥା ରେଜିଷ୍ଟର୍ଡ ହେଉଛି, କେତେ ହେଉନାହିଁ। ଯେଉଁଟା ନ ହେଉଥିବା କଥା କିଏ କହିବ? ନାଇଁ, ପାଣି ତ କମିଯାଇଛି, ଆଉ କିଛି ଜିଲ୍ଲା ଠିକ୍ ଅଛି ବୋଲି ଯେଉଁ କଥା କହୁଥିଲେ, ବିଶେଷ କରି ମୁଁ କଳାହାଣ୍ଡି ଆଜି ସକାଳୁ ଫୋନ୍ କରିଥିଲେ ଯେ ତଳି ସବୁ ଶୁଖିବାର ଆରମ୍ଭ ହେଲାଣି। ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଥିଲା, ସେ ଜିଲ୍ଲାରେ ମଧ୍ୟ ଧାନ ଚାଷ ହେବାର ସମ୍ଭାବନା ନାହିଁ। ମୁଁ ଆଶା କରୁଛି ଯେଉଁ ଜାଗାରେ କଳାହାଣ୍ଡି ଭଳିଆ ଯେଉଁ ଜାଗାରେ, କେଉଁ ଜାଗାରେ ଯଦି ଇନ୍ଦ୍ରାବତୀର ପାଣି ଆସୁଛି, ସେ ଜାଗାରେ ଚାଷ ହେବାର ସମ୍ଭାବନା ଅଛି। ଯେଉଁ ଜାଗାରେ କେନାଲ ସବୁ ନାହିଁ, ନାଇଁ, ଠିକ୍ କରୁନାହାନ୍ତି ସେମାନେ। ତେଣୁ କଣ୍ଟ୍ରୋଲ କରିକି କ'ଣ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କମେଇବେ, ପାଣିଟାକୁ ଇରିଗେଟେଡ଼ ଆଡ଼େ ଅଧିକା ଦେବେ ବୋଲି କହୁଛନ୍ତି। ଏଠିରେ ତ ଆହୁରି ଖରାପ ପରିସ୍ଥିତି ସୃଷ୍ଟି ହେବ। ଏପଟେ ଲୋକ ଘର ନା ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ନା ଗୁଲଗୁଲିଆ ପାଖରେ ଲୋକ ରହିପାରିବେ, ନା ଏପଟେ ଚାଷ ହେଇପାରିବ। ନାଇଁ, ଆମେ ଏଇଟା ଲ ଆଣ୍ଡ ଅର୍ଡ଼ର କଥାରେ ଆମେ ସହମତି ହେବା ନାହିଁ। କାହିଁକି? ଗୋଟେ ଝିଅ ନିଖୋଜ ହେଲା, ଗୋଟେ ଝିଅ ରେପ୍ ହେଲା, ଗୋଟେ ଝିଅ ବଳାତ୍କାର ହେଉଛି, କଥା ତ ସମାନ ଅଛି। ସେମାନେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଆମେ ଗୁରୁତ୍ୱ ଦେଉଛୁ, ଆପଣମାନେ ସେତିକି ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ଏକ ହେଇ ଲଢ଼େଇ ଲଢ଼ିବାରେ ଅସୁବିଧା କ'ଣ? ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହେଇ ଲଢ଼େଇ ଲଢ଼େଇ। ମୁଁ ତ ଯାହା ଜାଣିଲି, ସେ ତ ଭାରି ଖୁସି ଅଛି ଯେ ଏମାନେ ଯେଉଁ OSTF ପଇସା ଉଠେଇ ଦେଲେ, ସେ OSTFରେ ସେ ଖୁସି ହେଲା ଯେ ମୋର ଗୋଟେ କମ୍ ସେ କମ୍ ସରକାରରୁ ଦୋଷମୁକ୍ତ, ଋଣମୁକ୍ତ ରହିଲେ ବୋଲି। ସେଟା ଝାମେଲା, ସେଠି ପଇସା କେଉଁଠି ଏମାନେ ଯାଉଛନ୍ତି ନା କାର୍ଡ଼ କେତେ ଦେଉଛନ୍ତି। ତେଣୁ ଏଇଟା ତାଙ୍କ ପାଇଁ ଦଣ୍ଡ ନୁହେଁ, ତାକୁ ସୁବିଧା ହେଲା, ଆଶୀର୍ବାଦ ହେଲା ବୋଲି ମୁଁ ଅନୁଭବ କରେ।
କ'ଣ କରିବେ ତାପରେ, କ'ଣ କରିବେ?
ନାଇଁ, ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। ସେ କାହିଁକି ଅବମାନନା କଲା କେନ୍ଦ୍ର ବୋଲେ, ସୁପ୍ରିମକୋର୍ଟର ନିୟମ ଅଛି ଯେ ମଲା ଲୋକଙ୍କୁ ରଖିପାରିବ ନାହିଁ। ତ ଆପଣ ଭାରତବର୍ଷ ସରକାରର ନିୟମ ଅଛି, ରଖିପାରିବ ନାହିଁ। ଯେଉଁ ଲୋକ ଡିଟେନ୍ କଲା, ତା ବିରୁଦ୍ଧରେ ସରକାର କ'ଣ ପଦକ୍ଷେପ ନେବେ? ନାଇଁ, ଆସିବା ଦରକାର, ଆସିବା ଦରକାର। ମୁଁ ଶୁଣିଲି ଭୋଟ ପୂର୍ବ ଦିନ ପାଟକୁରାରେ ଅର୍ଗସ ଆମ ୱେବ୍ ଚ୍ୟାନେଲର ଜଣେ ସାମ୍ବାଦିକକୁ ଏବଂ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଲେ। ଏ ଘଟଣା ଏମାନେ ଯେତେବେଳେ ନ୍ୟୁଜ୍ ଉଠାଇବାକୁ ଯେ ମାଡ଼ ଖାଉଛନ୍ତି। ଭୁବନେଶ୍ୱରରେ ବି ଏ ଘଟଣା ଘଟିଛି। ତେଣୁ ଏ ସଂକ୍ରାନ୍ତରେ ସରକାର ଗୋଟେ ବିଲ୍ ଆଣିବା କଥା। ଯେମିତି ଡାକ୍ତରମାନଙ୍କୁ ବାଡ଼େଇଲେ ତାଙ୍କ ବିରୁଦ୍ଧରେ କେସ୍ ହେବ, ସରକାର ନିୟମ କରିଛନ୍ତି। ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆକ୍ରମଣ କରାଗଲେ କ'ଣ ନୀତି ନିୟମ ହେବା କଥା, ତାର ଗୋଟେ ସରକାର ଗୋଟେ ସାଧାରଣ ନିୟମ ବି, ଛୋଟିଆ ନିୟମଟେ ବି ତିଆରି କରିବା ଉଚିତ।